ଗଜପତି ଜିଲ୍ଲା ନୂଆଗଡ଼ ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧି ସେବାକେନ୍ଦ୍ର ଠାରେ ଆଞ୍ଚଳିକ ଉନ୍ନୟନ କମିଟିର ଗୋଟିଏ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସ୍ଥାୟୀ ସଭାପତି ଅବସର ଶିକ୍ଷକ ସୁବାରାଓ ଗାନାୟକ ଉକ୍ତ ବୈଠକର ପରିଚାଳନା କରିଥିଲେ। ଏହି ଅଞ୍ଚଳର ଶିକ୍ଷାନୁଷ୍ଠାନଗୁଡ଼ିକ ବିଷୟରେ କେରେଡାଙ୍ଗ ଓ ନୂଆଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅଭାବ ଥିବାବେଳେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା, ନୂଆଗଡ଼ ସଦର ମହକୁମା ବ୍ଲକ କାର୍ଯ୍ୟାଳୟଠାରୁ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ଛକ ପର୍ଯ୍ୟନ୍ତ ଥିବା ଖାଲଖମା ଏବଂ ଅଣଓସାରିଆ ରାସ୍ତା ସମ୍ପ୍ରସାରଣ ବିଷୟରେ, ବିଦ୍ୟୁତ୍ ଚାଲିଗଲେ ନେଟୱାର୍କ ଓ ଇଣ୍ଟରନେଟ୍ ସେବା ବନ୍ଦ ହୋଇଯିବା ଫଳରେ ପିଲାମାନଙ୍କର ଅନଲାଇନ୍ ପାଠପଢ଼ା କ୍ଷେତ୍ରରେ ସରକାରୀ ବେସରକାରୀ ଅନୁଷ୍ଠାନର ଅନଲାଇନ୍ କାର୍ଯ୍ୟ ଠପ୍ ହୋଇଯିବା ଓ ନୂଆଗଡ଼ଠାରୁ କେରେଡାଙ୍ଗ ମଧ୍ୟରେ ଥିବା ରାସ୍ତା ନିର୍ମାଣାଧୀନ ପୋଲ କାର୍ଯ୍ୟକ୍ଷମ ନ ହୋଇଥିବା ବିଷୟରେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଞ୍ଚଳିକ ଉନ୍ନୟନ କମିଟି ଜିଲ୍ଲାପାଳଙ୍କୁ ଏ ସମସ୍ୟାଗୁଡ଼ିକ ନେଇ ଲିଖିତ ଅଭିଯୋଗ ଜଣାଇବା ପରେ 7 ଦିନ ମଧ୍ୟରେ ଉଚିତ ପଦକ୍ଷେପ ନିଆ ନଗଲେ ବ୍ଲକ ଓ ତହସିଲ କାର୍ଯ୍ୟାଳୟ ବନ୍ଦ କରି ଅନଶନରେ ବସିବା ପାଇଁ କମିଟି ସ୍ଥିର କରିଛି। ଉକ୍ତ ବୈଠକରେ ଅଧ୍ୟକ୍ଷା ଗୁଣବାଇ ମଣ୍ଡଳ, ଅଞ୍ଚଳର ଚାରିଗୋଟି ପଞ୍ଚାୟତର ସରପଞ୍ଚ ମୀନ ମଣ୍ଡଳ, ରବୀନ୍ଦ୍ର ଭୂଇଁଆ, ସୁଭାଷ ଶବର, ଲବିନ ରଇତ, ବ୍ଲକ କଂଗ୍ରେସ ସଭାପତି ଜାକୁବ ରାଇକା, ବିଜେପି ଜିଲ୍ଲା ସମ୍ପାଦକ ମନୋଜ କୁମାର ପାଇକ, ଶିକ୍ଷକ ଉଦିତ ବେଶୀ ନାୟକ ତଥା ଅଞ୍ଚଳ ବ୍ୟବସାୟୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଶେଷରେ ଆଞ୍ଚଳିକ ଉନ୍ନୟନ କମିଟିର ସମ୍ପାଦକ ରବୀନ୍ଦ୍ର ସୁବୁଦ୍ଧି ଧନ୍ୟବାଦ ଦେଇଥିଲେ। ଗଜପତିରୁ ଆମ ପ୍ରତିନିଧି ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ଓମକାର ଟିଭି।